ବାଲେଶ୍ୱରରେ ପ୍ରାକ୍ ନିର୍ବାଚନୀ ହିଂସା। ବାଲେଶ୍ୱର ସଦରରେ କାଲି ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ହିଂସା ଘଟିଛି। ସଂଘବଦ୍ଧ ଆକ୍ରମଣରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଚାନ୍ଦିପୁରରେ ଏକ ହୋଟେଲରେ ଗୋଟିଏ ଗୋଷ୍ଠୀଙ୍କୁ ଅନ୍ୟ ଏକ ଗୋଷ୍ଠୀ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଦୁଇ ଗୁରୁତରଙ୍କୁ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିଶ୍ୱମ୍ବର, ଗତକାଲି ଭୋଟ, ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ବାଲେଶ୍ୱରରେ ପୁରାପୁରି କଡ଼ାକଡ଼ି ରହିଛି, ତା ଭିତରେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯେଭଳି ଭାବରେ ଆସନ୍ତାକାଲି ଭୋଟ ଗ୍ରହଣ ହେବ, ଏହା ପୂର୍ବରୁ ପ୍ରାକ୍ ନିର୍ବାଚନୀ ହିଂସା ଯେଭଳି ଦେଖାଯାଇଛି, ଗତକାଲି ରାତିରେ ମଧ୍ୟରାତ୍ରିରେ ହୋଟେଲରେ ପଶି ଅସାମାଜିକ ବ୍ୟକ୍ତିଙ୍କର କିଛି ଯେଭଳି ରହିଥିଲା ପ୍ରଭାବ, ଯେଭଳି ଗତକାଲି ଦୁଇ ଜଣ ଗୁରୁତର ହୋଇଛନ୍ତି, କଟକ ମଧ୍ୟ ସ୍ଥାନାନ୍ତର ଅଛନ୍ତି। ଏହି ଘଟଣାକୁ ନେଇକି 5 ଜଣ ମଧ୍ୟ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି। ତେବେ କିଭଳି ଥିଲା ହିଂସାକାଣ୍ଡର ଘଟଣା, ହୋଟେଲ ଓନର ଆମ ସହିତ ଯୋଡ଼ି ହେବେ, ପୁରାପୁରି ଆଲୋଚନା କରିବା। କେମିତି କଣ ସାର୍ ଥିଲା ଗତକାଲି ମଧ୍ୟରାତ୍ରିର ଘଟଣା ଆଉ କଣ ହେଇଥିଲା?
ପ୍ରକୃତରେ ଆପଣଙ୍କର ନିର୍ବାଚନ ପ୍ରଚାର ପାଇଁ ହଉ ବା ନିର୍ବାଚନ କାମରେ ହଉ, ଆମ ହୋଟେଲରେ ଆପଣଙ୍କର ବୈଧ ଭାବରେ କିଛି ଲୋକ ଆସିକି ସବୁ ରହିଥିଲେ, 5-6 ଦିନ ଧରି ରହିଥିଲେ। ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ କାଲିଠୁ ଆରମ୍ଭ ହେଲା, ସମସ୍ତେ ମଧ୍ୟ ଆମର ରୁମ୍ ପତ୍ର ସବୁ ଛାଡ଼ି ଦେଇଥିଲେ। ଆଉ ଯେଉଁମାନେ ଦୂରରେ ଥିଲେ, ଯେଉଁ ଜଣେ ଦୁଇ ଜଣ ଥିଲେ, ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ପୋଲିସ ପ୍ରଶାସନ ଏବଂ ଆଡିସନାଲ ଏସ୍ପି ମନୋଜ ସାର୍ ସବୁ ଆସି ଆପଣଙ୍କର ସେମାନଙ୍କୁ ବାହାରି ଯିବା ପାଇଁ ତାଗିଦ କରିଥିଲେ। ସେମାନେ ସବୁ ବାହାରି ଯାଇଥିଲେ। ଆମ ହୋଟେଲରୁ ବାହାରିଗଲା ପରେ ତାଙ୍କର କ'ଣ ବାହାରେ ଗଣ୍ଡଗୋଳ ହେଇଛି ବା ତାଙ୍କୁ କିଏ ପିଟିଛି, ଆମେ ସେଟା କହିପାରିବୁନୁ। କିନ୍ତୁ ବେମତଲବରେ କିଛି ଅସାମାଜିକ ଯୁବକ ଏବଂ କିଛି ଆମର ଲୋକାଲ ଏଠିକାର ଯେଉଁ ଆଞ୍ଚଳିକ ଟୋକା, ଯେଉଁମାନେ ସବୁ 5 ଟଙ୍କା 10 ଟଙ୍କା ବିଭିନ୍ନ ରାଜନୈତିକ ଦଳରୁ ମଦ ପିଇକି ଆପଣଙ୍କର ଆସିକି ଦାଦାଗିରି କରୁଛନ୍ତି, ସେମାନେ ବ୍ୟବସାୟ ପ୍ରତିଷ୍ଠାନକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ଗୋଟେ ମୌକା ମିଳୁଛି, ନିର୍ବାଚନୀ ହିଂସାରେ ଗୋଟେ ମୌକା ମିଳୁଛି ଯେ ଏଥିରେ କେମିତି ଆମେ ପଇସା କମେଇବୁ, ଦାଦା ବଟି ନେବୁ। ତ ସେମାନେ ଆସିକି ବେମତଲବରେ ଆମ ହୋଟେଲର ଗେଟ୍ ପଡ଼ିଥିଲା, ସେତେବେଳେ ମାନ୍ୟବର ପୋଲିସ ମାନେ ମଧ୍ୟ ଉପସ୍ଥିତ ଥିଲେ, ଆମ ଗେଟ୍କୁ ଭାଙ୍ଗି ଆମ ହୋଟେଲ ଭିତରେ ପଶି ଗଣ୍ଡଗୋଳ କରିବାକୁ ସୃଷ୍ଟି କରୁଥିଲେ। ମାନେ ତ ଆପଣଙ୍କର ଚାନ୍ଦିପୁର ଥାନାର ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ସାର୍ ଆପଣଙ୍କର ଆସି ସେମାନଙ୍କୁ ସବୁ ଏଠି ଧକ୍କା ମାରି ଏମାନଙ୍କୁ ସବୁ ବାହାର କଲେ।
କିଛି ଭଙ୍ଗାରୁଜା ହେଇଛି ନା କେବଳ ଅପ୍ରୀତିକର ସ୍ଥିତି ଉପୁଜିଥିଲା?
ନା, ଭଙ୍ଗାରୁଜା କରିବା ପାଇଁ ଉଦ୍ୟମ କରୁଥିଲେ। ଆମର କିଛି ଫୁଲକୁଣ୍ଡ ଏବଂ ଅନ୍ୟାନ୍ୟ ସବୁ ଜିନିଷପତ୍ର, ଅସବାବପତ୍ରକୁ ଭାଙ୍ଗିକି ଗୋଟେ ଅରାଜକତା ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ।
ଏମାନେ ସବୁ କଣ ନିର୍ଦ୍ଦିଷ୍ଟ କିଛି ଦଳର ନା ଏମାନେ କୌଣସି ଦଳ ନୁହେଁ, କେବଳ ଅସାମାଜିକ ବ୍ୟକ୍ତି ବୋଲି କୁହାଯିବ?
ନା, ଏମାନେ ଆଜ୍ଞା ଭଡ଼ାଟିଆ କହିଲେ ହବ। ଏମାନଙ୍କର ଆଜ୍ଞା 50 ଟଙ୍କା 100 ଟଙ୍କା ମଦ ପିଇକି ଆଜ୍ଞା ସକାଳୁ ଯଦି ଆପଣଙ୍କର ବିଜେଡିରେ ବୁଲୁଛନ୍ତି, ରାତିରେ ବିଜେପିରେ, ତା ପରଦିନ ଦ୍ୱିପହରେ କଂଗ୍ରେସର ପତାକା ଧରିକି, ତାପରେ ବେଣୁ ମଶାର କେଟଲି ଚିହ୍ନରେ ବୁଲୁଛନ୍ତି। ଏମାନେ ହେଲେ ଭଡ଼ାଟିଆ ଗୁଣ୍ଡା।
ଏମାନେ ହୋଟେଲକୁ କାହିଁକି ଆସିଲେ? କେବଳ ଦାଦାବଟି ଆପଣଙ୍କ ଉଦ୍ଦେଶ୍ୟ ଅଭିଯୋଗ?
ନିଶ୍ଚିତ ଆଜ୍ଞା, ଆମର ହୋଟେଲ ଆମର ପୁରା ଆଇନ ଅନୁସାରେ ଚାଲିଛି। ଆମର ହୋଟେଲରେ କୌଣସି ବେନିୟମ କାମ କରିନୁ। ମାନ୍ୟବର ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଛନ୍ତି, ମାନ୍ୟବର ପୋଲିସ ମଧ୍ୟ ଜାଣିଛନ୍ତି, ଆମର ରେଜିଷ୍ଟର ମଧ୍ୟ ମାନ୍ୟବର କଲେକ୍ଟର ଚେକ୍ କଲେ। ଉଦ୍ଦେଶ୍ୟମୂଳକ ଭାବରେ କିଛି ଅସାମାଜିକ ବା କିଛି ବ୍ୟବସାୟିକ ପ୍ରତିନିଧିମାନେ ଆମ ହୋଟେଲକୁ ବଦନାମ କରିବା ପାଇଁ କରୁଛନ୍ତି। ଆଉ ଏଇ ଯୋଉ ରାଜନୈତିକ ବାତାବରଣ ନେଇକି ବିଭିନ୍ନ ରାଜନୈତିକ ଦଳର ତାଙ୍କର ଢାଲ କରିକି ଏମାନେ ଫାଇଦା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ଯୋଉ ଅଭିଯୋଗ ଆସୁଛି କି ଆପଣଙ୍କ ହୋଟେଲରେ କୋଡ ଅଫ କଣ୍ଡକ୍ଟ ପରେ ବି ଗେଷ୍ଟ ରହୁଥିଲେ, ରାଜନୈତିକ ଦଳର ଗେଷ୍ଟ ରହୁଥିଲେ, ସେ ଘଟଣା କଣ?
ନା ଆଜ୍ଞା, ଭୁଲ କଥା। କେହି ଆମେ ଆଜ୍ଞା ହୋଟେଲ କରିଛୁ, ଆମ ହୋଟେଲରେ ଯଦି ଆପଣ ଆଜି 4ଟା ବେଳେ ଆପଣଙ୍କ ପ୍ରେସରେ ଆସିବେ, ଆମେ କଣ କୋଡ ଅଫ କଣ୍ଡକ୍ଟର ଆପଣ ମନା କରିବୁ? ଆମେ ଦେଖିବୁ ଯେ ଆପଣଙ୍କର ଆଧାର କାର୍ଡ ଆପଣ ଦେଲେ, ଆପଣଙ୍କର ଯୋଉ ସରକାରଙ୍କର ନିୟମ ଅନୁସାରେ ଆପଣ ଦେଲେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ହୋଟେଲ ମାଲିକ, କିଭଳି ଭାବରେ ସ୍ଥିତି ଗତକାଲି ରାତିରେ ଉପୁଜିଥିଲା, ଅପ୍ରୀତିକର ସ୍ଥିତିକୁ କିଭଳି ପୋଲିସ ମଧ୍ୟ ଆୟତ୍ତ କରିଛି। ବର୍ତ୍ତମାନ ଅପଡେଟ୍ ଯଦି ଦେବା, ଘଟଣାସ୍ଥଳରେ ଟିକେ ସାମାନ୍ୟ ଉତ୍ତେଜନା ଲାଗି ରହିଛି,
ଭୋଟ, କିନ୍ତୁ ଆଜି ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ପ୍ରାକ୍ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ତା ସତ୍ତ୍ୱେ ଏଭଳି ଏକ ହିଂସା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବିଶ୍ୱମ୍ବର।